ମନରେ ସେ ଆଶା ବି ନାହିଁ ଆଉ।
ନାଇଁ, ତମେ ସେମିତି କଥା କୁହନି। ମୁଁ କହିଲି ପରା, ତମକୁ ଆହୁରି ଅନେକ ଦିନ ବଞ୍ଚିବାକୁ ପଡ଼ିବ। ଆଉ ଗୋଟେ କଥା ଜାଣିଛ? କ'ଣ ପାଇଁ ସେ କଥା ମୁଁ ବି ଜାଣିନି, କିନ୍ତୁ ତମକୁ ଦେଖିଲେ ଏମିତି ଲାଗୁଛି ଯେମିତି ମୋ ସାମ୍ନାରେ ମୋ ମା ବସି ମୋ ସହିତ କଥା ହଉଛି। ଧୀରେ ଧୀରେ ଆସ। ହଁ, ଏଇଠି ବସିଲ, ବସ। ହଁ, ଆରାମ। ଠିକ ଲାଗୁଛି ତ?
ଗୁରୁଦେବ।
ହଁ, ପ୍ରଭୁ ଶ୍ରୀକୃଷ୍ଣ ତୁମମାନଙ୍କର ମଙ୍ଗଳ କରନ୍ତୁ। ହଁ।
ନିଅନ୍ତୁ ମା, ପାଣି ଟିକେ।
ହଁ ପ୍ରିୟା, ନିଅ, ପିଇଦିଅ। ଆଚ୍ଛା ପ୍ରେମାନନ୍ଦ, ସବୁ କିଛି ଠିକ୍ ଅଛି ତ?
ଆପଣଙ୍କ ଆଶୀର୍ବାଦରୁ ଆଶ୍ରମରେ ଆଉ କିଛି ବି ଅସୁବିଧା ହେଇନି, ସବୁ ଠିକଠାକ ଚାଲିଛି।
ପ୍ରେମାନନ୍ଦ, ମା କୋଉଠି ଅଛନ୍ତି?
ସିଏ ବି ଏଇଠି ଅଛନ୍ତି, ହେଲେ ସିଏ ତାଙ୍କ ରୁମ୍ରୁ ଆଦୌ ବାହାରୁନାହାନ୍ତି। ଯେତେ ଡାକିଲେ ବି ବାହାରକୁ ଆସିବାକୁ ଇଚ୍ଛା ବି କରୁନାହାନ୍ତି କି ଭଲରେ କିଛି ଖାଇବାକୁ ରାଜି ବି ହେଉନାହାନ୍ତି। ସବୁବେଳେ କେବଳ ଆପଣ ଦୁଇ ଜଣ କଥା ହିଁ କହୁଛନ୍ତି, ଆଉ ଏତିକି ପ୍ରାର୍ଥନା କରୁଛନ୍ତି ଯେ ମାଆଙ୍କର ଆଉ ଆପଣଙ୍କର କିଛି ବି ଅସୁବିଧା ଯେମିତି ନ ହେବ।
ଠିକ୍ ଅଛି ପ୍ରେମାନନ୍ଦ, ତୁମେ ପ୍ରଥମେ ପ୍ରିୟାଙ୍କର ବିଶ୍ରାମ ପାଇଁ ଏକ କକ୍ଷ ପ୍ରସ୍ତୁତ କର। ମୁଁ ଦେଖେ ମା କ'ଣ କରୁଛନ୍ତି।
ଆଜ୍ଞା ଗୁରୁଦେବ।
ପ୍ରିୟା, ମୁଁ ମାଙ୍କୁ ଦେଖା କରି ଆସୁଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ପ୍ରଭୁ, ତମ ପାଖରେ ମୋର ଏତିକି ଗୁହାରି, ସେ ପିଲାମାନଙ୍କୁ ତମେ ଭଲରେ ରଖ। ସେମାନଙ୍କ ଉପରକୁ କିଛି ବି ବିପଦ ଆସିବାକୁ ଦବନି ପ୍ରଭୁ। ଯାହା ବିପଦ ଆସୁଛି ମୋ ଉପରକୁ ଦେଇଦିଅ, ହେଲେ ସେମାନଙ୍କୁ ସୁଖରେ ରଖ ପ୍ରଭୁ। ଏତିକି ମୋର ପ୍ରାର୍ଥନା।
ମା,
ଆସିଛ ପୁଅ? ପ୍ରିୟା, ପ୍ରିୟା ଆସିନି କି? ପ୍ରିୟା ଭଲରେ ଅଛି ତ?
ମା, ଗୋଟେ କଥା ପଚାରିବି? ଆପଣ କ'ଣ ଏବେ ଆମ ପାଇଁ ପ୍ରାର୍ଥନା କରୁଥିଲେ କି? କାହିଁକି ମା? ଆମେ ତ ତମର କେହି ବି ନୁହଁ। ତମେ ଆମ ପାଇଁ ଏତେ ଏତେ କାହିଁ ଚିନ୍ତା କରୁଥିଲ? ତମ ସହିତ ମୋର କୌଣସି ସମ୍ପର୍କ ବି ନାହିଁ।
କିଏ କହିଲା ପୁଅ? କିଏ କହିଲା ସମ୍ପର୍କ ନାହିଁ? ସମ୍ପର୍କ ଅଛି। ଦେଖିବାକୁ ଗଲେ ତମେ ମୋ ପାଇଁ ଯାହା କରିଛ, ନିଜ ପରିବାରର ଲୋକ ବି ସେତିକି କରିବେନି। ଆଜି ମୁଁ ବଞ୍ଚିଛି କେବଳ ତମମାନଙ୍କ ପାଇଁ, ନହେଲେ ତ ରାସ୍ତା କଡ଼ରେ ପଡ଼ିଥିବା ଅବସ୍ଥାରେ ଜୀବନ ଚାଲି ଯାଇଥାନ୍ତା।
ନାଇଁ ମା, ନାଇଁ, ଏମିତି କଥା କ'ଣ ମୁହଁରେ ଧରନ୍ତି? ମା, ମୁଁ ତ ଚାହୁଁଛି ତୁମେ ଆହୁରି 100 ବର୍ଷ ବଞ୍ଚ।
ନାଇଁ ବାବା, ବହୁତ ବଞ୍ଚି ସାରିଲିଣି, ଏବେ ଆଉ ଏତେ ବର୍ଷ ବଞ୍ଚିବା ପାଇଁ ଇଚ୍ଛା ବି ନାହିଁ। ମୋ ମନରେ ସେ ଆଶା ବି ନାହିଁ ଆଉ।
ନାଇଁ, ତମେ ସେମିତି କଥା କୁହନି। ମୁଁ କହିଲି ପରା, ତମକୁ ଆହୁରି ଅନେକ ଦିନ ବଞ୍ଚିବାକୁ ପଡ଼ିବ। ଆଉ ଗୋଟେ କଥା ଜାଣିଛ? କ'ଣ ପାଇଁ ସେ କଥା ମୁଁ ବି ଜାଣିନି, କିନ୍ତୁ ତୁମକୁ ଦେଖିଲେ ଏମିତି ଲାଗୁଛି ଯେମିତି ମୋ ସାମ୍ନାରେ ମୋ ମା ବସି ମୋ ସହିତ କଥା ହଉଛି। ସତ କହିବାକୁ ଗଲେ ମୋର ନିଜର ମନେ ନାହିଁ ଯେ ମୋ ମା ମତେ କେତେ ଭଲ ପାଉଥିଲେ। ତମଠୁ ଯେତିକି ଭଲ ପାଇବା ମତେ ମିଳୁଛି ନା, ସେତିକି ଭଲ ପାଇବା ବୋଧେ ମୁଁ ମୋ ମାଙ୍କଠୁ ବି ପାଇନଥିବି। ସେଥିପାଇଁ ତମକୁ ଆମ ସହିତ ଆହୁରି ବହୁତ ଦିନ ରହିବାକୁ ପଡ଼ିବ। ଆଉ ମୁଁ ଜାଣିଛି ତମେ ଏ କାମଟା ନିଶ୍ଚୟ କରିବ।
ଇଏ ଆଉ ମୋ ନିଜ ପୁଅ ନୁହେଁ ତ? ଯଦି ମୋ ପୁଅ ହେଇନଥାନ୍ତା ତାହେଲେ ମୁଁ ୟାକୁ ଦେଖିବା ମାତ୍ରେ ଏମିତି କାହିଁକି ଅନୁଭବ କରିଥାନ୍ତି ଯେମିତି ମୁଁ ମୋ ନିଜ ପୁଅକୁ ସାମ୍ନାରେ ଦେଖୁଛି।
ତମର କୋଉଠି ଯିବାର ଅଛି ମୋତେ କୁହ, ତମକୁ ମୁଁ ଏବେ ଡ୍ରପ୍ କରିଦେବି।
ତମେ ମୋ ପାଇଁ ଚିନ୍ତା କରନି, ମୁଁ ରାହୁଲକୁ ମୋ ପାଇଁ ଗାଡ଼ି ପଠାଇବା କଥା କହିଦେଇଛି।
ତମେ ମୋତେ ଯେତେ ମନା କଲେ ବି ମୁଁ ସବୁବେଳେ ତମ କଥା ଚିନ୍ତା କରୁଥିଲି।
ଏବେ ଏ କଥାଟା କହୁଛ, ହେଲେ ଗତ କିଛି ବର୍ଷ ହବ ତମେ ଥରେ ବି ତ ମୋ କଥା ଚିନ୍ତା କରିନ।
ଚିନ୍ତା କରୁନଥିଲି ବୋଲି କିଏ କହିଲା ତମକୁ? ମୁଁ ମାନୁଛି ମୁଁ ତମଠୁ ଦୂରରେ ଥିଲି, କିନ୍ତୁ ସବୁବେଳେ ମୁଁ ତମ କଥା ଚିନ୍ତା କରୁଥିଲି।
ମୁଁ ମାନୁଛି ମୁଁ ତମଠୁ ଦୂରେଇ ଯାଇଥିଲି, ହେଲେ ଗତ କିଛି ବର୍ଷ ଭିତରେ ତମେ କ'ଣ ଥରେ ବି ମୋତେ ଖୋଜିବାକୁ ଚେଷ୍ଟା କରିଛ? ମୁଁ କୋଉଠି ଅଛି, କେମିତି ଅଛି, କୁଆଡ଼େ ଯାଇଛି, ସେଇସବୁ ବିଷୟରେ କ'ଣ ଜାଣିବା ପାଇଁ ଇଚ୍ଛା କରିଛ?
ମୁଁ ତମକୁ କେତେ ଖୋଜିଛି ସେଇଟା କେବଳ ମୋତେ ହିଁ ଜଣା। 5 ବର୍ଷ ତଳେ ତମେ, ପାପା, ମାମା ସମସ୍ତେ କୁଆଡ଼େ ପଳେଇଲ, ଆଉ ସେ କଥା କେହି ବି କହିପାରିଲେନି ମୋତେ। ଆଉ ତାପରେ ପ୍ରତିଦିନ ମୁଁ ତମମାନଙ୍କୁ ଖୋଜିକି ବାହାର କରିବା ପାଇଁ ଚେଷ୍ଟା କରିଛି।
ଯଦି ମୋତେ ମନରୁ ଖୋଜିଥାନ୍ତ ତାହେଲେ ନିଶ୍ଚୟ ପାଇଥାନ୍ତ।
ତମେ ଏବେ କୁଆଡ଼େ ଯାଉଛ?
ମୁଁ ଥାନାକୁ ତ ଯିବି, ହେଲେ ତା ଆଗରୁ ଆଶ୍ରମକୁ ଯିବି। ସେଠି ମାମା ଆଉ ପାପା ଅଛନ୍ତି, ତାଙ୍କୁ ଥରେ ଯାଇକି ଆଗ ଦେଖା କରିଦେବି, ତାପରେ ମୁଁ ମୋ କାମକୁ ବାହାରି ଯିବି।
ମୁଁ ବି ଆଶ୍ରମ ଯିବା ପାଇଁ ଚାହୁଁଛି, ଗୋଟେ ଥର ପାପା ମାମାଙ୍କ ସାଙ୍ଗରେ ଦେଖା ହେବା ପାଇଁ ଚାହୁଁଛି। ଯାଇପାରିବି?
ଠିକ୍ ଅଛି, ଚାଲ।